ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭ ସନ୍ଧ୍ୟା। ଆଜି ବିଶ୍ୱ ପଖାଳ ଦିବସ। ପରିବାର ଓ ବନ୍ଧୁଙ୍କ ସହିତ ପଖାଳ ଭୋଜିର ଆୟୋଜନ କଲେ କଂଗ୍ରେସ ନେତା ସୁର ରାଉତରାୟ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି ପଖାଳ ଭୋଗ। ଭୁବନେଶ୍ୱର ସିଆରପି ଛକ ମହାବୀର ମାର୍କେଟରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ପ୍ରଥମ ମହଲାର 10ରୁ ଉର୍ଦ୍ଧ୍ୱ ଦୋକାନ କ୍ଷତିଗ୍ରସ୍ତ। ଚାରୋଟି ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ। ବିଧାନସଭାରେ ଆଜି ବି ବିରୋଧୀଙ୍କ ହୋହାଲା। ଏସ୍ସିବି ଅଗ୍ନିକାଣ୍ଡ ସମ୍ପର୍କରେ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ ନାରାବାଜି। ଦୁଇ ଦୁଇ ଥର ଗୃହ ମୁଲତବୀ। ଗୃହ ପରିଚାଳନା ପାଇଁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଆଡଭାଇଜରୀ। 9ଟି ଉପସାଗରୀୟ ଦେଶରେ ଏୟାରସ୍ପେସ୍ ଦେଇ ଯାତ୍ରା ନ କରିବାକୁ ପରାମର୍ଶ। ପାରାଦୀପ ବିଜୁ କନଭେନସନ ସେଣ୍ଟରରେ ଆୟୋଜିତ ପାରାଦୀପ ପୋର୍ଟ ଡିଏଲ୍ଆର୍ସ ଆଣ୍ଡ କଣ୍ଟ୍ରାକ୍ଟ ୱାର୍କସ ୟୁନିୟନର ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ। ଏହି ସାଧାରଣ ସଭାରେ ଶତାଧିକ ସଂଖ୍ୟାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଆର୍ କର୍ମଚାରୀମାନେ ଯୋଗ ଦେଇଥିଲେ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରିବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଲକ୍ଷ୍ୟରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକଳ୍ପର ଶୁଭ ଶିଳାନ୍ୟାସ। 121 କୋଟି 93 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ପଦ୍ମପୁର, ସରକାରୀ ନିୟମକୁ ଅବହେଳା କରି ଅନିୟମିତ ଆମିଷ ଦୋକାନ ଖୋଲିବା ପଡ଼ିଲା ମହଙ୍ଗା। ପଦ୍ମପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଆମିଷ ଦୋକାନରେ ଚଢ଼ାଉ। ଯାଞ୍ଚ ସମୟରେ ଅଧିକାଂଶ ଦୋକାନରେ ଅସ୍ୱଚ୍ଛ ପରିବେଶ, ଖୋଲା ଜାଗାରେ ମାଂସ କଟାଯାଉଥିବା ଦୃଶ୍ୟମାନ। ରାଣୀପଡ଼ା ବାଲି ବାନ୍ଧ ନିକଟରେ ଯୁବକକୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଶିବାଜୀ ବରଡ଼ ନାମକ ଯୁବକ ଗୁରୁତର। ଶିବାଜୀ ବାଲିବନ୍ଧ ନିକଟରେ ରହିଥିବା ସମୟରେ ଜଣେ ଯୁବକ ଅଚାନକ ଆସି ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିବା ସୂଚନା। ବଳଦିଆମାଲ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଅବସରପ୍ରାପ୍ତ ଧର୍ମଗଡ଼ ଏସ୍ଡିଏମ୍ଓ ଡାକ୍ତର ହରିଶ୍ଚନ୍ଦ୍ର ପ୍ରଧାନଙ୍କ ମୃତ୍ୟୁ। ବାଲିପଦର ଫାଣ୍ଡି ଅଧୀନ ପୋଚାଲୁଣ୍ଡି ଗ୍ରାମର ମନୋଜ କୁମାର ଜେନା ନାମକ ବ୍ୟକ୍ତି ମଦ୍ୟପାନ କରି ନିଜର ପତ୍ନୀଙ୍କୁ ମାରପିଟ କରିବା ସହ ଚେନ୍ ସାହାଯ୍ୟରେ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ। ଖବର ପାଇ ମହିଳାଙ୍କ ବାପା ମା ଗ୍ରାମରେ ପହଞ୍ଚି ପୋଲିସକୁ ଖବର ଦେବା ପରେ ପୋଲିସ ଆଗରେ ସତ ମାନିଛି ଅଭିଯୁକ୍ତ ସ୍ୱାମୀ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।